ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମନେ ନମଃ। ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ। ବିଭୂତି ଯୋଗ ଶେଷରେ ଭଗବାନ ଯେତେବେଳେ କହିଲେ ଯେ ତାଙ୍କର ଯୋଗଶକ୍ତିର ଏକ ଅଂଶ ମାତ୍ର ଦ୍ୱାରା ସେ ଯେ ସମଗ୍ର ଜଗତକୁ ଧାରଣ କରିଛନ୍ତି, ସେତେବେଳେ ଅର୍ଜୁନଙ୍କ ମନରେ ପ୍ରବଳ ଇଚ୍ଛା ଜାଗ୍ରତ ହେଲା ଭଗବାନଙ୍କର ସେହି ମହାନ ସ୍ୱରୂପ, ଯାହାର ଏକ ଅଂଶରେ ସମଗ୍ର ବିଶ୍ୱ ରହିଛି, ତାକୁ ପ୍ରତ୍ୟକ୍ଷ ଦେଖିବା ପାଇଁ। ତେଣୁ ସେ ଭଗବାନଙ୍କୁ ନିଜର ସେହି ଐଶ୍ୱରିକ ପରମ ଐଶ୍ୱର୍ଯ୍ୟମୟ ବିରାଟ ସ୍ୱରୂପ ଦେଖାଇବା ପାଇଁ ଅନୁରୋଧ କଲେ। ଏହି ଏକାଦଶ ଅଧ୍ୟାୟରେ ଶ୍ରୀ ଭଗବାନ ଅର୍ଜୁନଙ୍କ ପ୍ରାର୍ଥନା କ୍ରମେ ନିଜର ବିଶ୍ୱରୂପ ଦେଖାଇଛନ୍ତି। ଏହି ଅଧ୍ୟାୟର ଅଧିକାଂଶ ଅଂଶ ହେଉଛି କେବଳ ବିଶ୍ୱରୂପ ଓ ତାର ସ୍ତବନର ପ୍ରକରଣ। ତେଣୁ ଏହି ଅଧ୍ୟାୟର ନାମ ବିଶ୍ୱରୂପ ଦର୍ଶନ ଯୋଗ ରଖାଯାଇଛି। ଏହି ଅଧ୍ୟାୟର କେତୋଟି ପ୍ରଧାନ ଶ୍ଲୋକ। ଏବମେତଦ୍ ଯଥା ତତ୍ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନ ସର୍ବାଶ୍ଚର୍ଯ୍ୟମୟଂ ଦେବମନନ୍ତଂ ବିଶ୍ୱତୋମୁଖଂ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱଶ୍ଚ ମୋସ୍ତଭ୍ୟଧିକଃ କୁତୋନ୍ୟୋ ଲୋକତ୍ରୟୋऽପ୍ୟପ୍ରତିମ ପ୍ରଭାବ। ସୁଦୁର୍ଦ୍ଦର୍ଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ ଦେବ ପଶ୍ୟ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣଃ। ଉକ୍ତ୍ୟା ତ୍ୱନନ୍ୟୟା ଶକ୍ୟୋऽହମେବଂ ବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ନ ତତ୍ତ୍ୱେ ନ ପ୍ରଚେଷ୍ଟୁଂ ଚ ପରଂ ତପ। ଅର୍ଜୁନ କହିଲେ, ଆପଣ ମୋତେ ଯେଉଁ ଉପଦେଶ ଦେଲେ ତଦ୍ୱାରା ମୋର ଅଜ୍ଞାନ ନଷ୍ଟ ହୋଇଗଲା। ଆପଣ ନିଜକୁ ଯେପରି କହୁଛନ୍ତି ତାହା ଠିକ୍। ହେ ପୁରୁଷୋତ୍ତମ, ମୁଁ ଆପଣଙ୍କର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ ଓ ତେଜଯୁକ୍ତ ଐଶ୍ୱରିକ ରୂପକୁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ତେଣୁ ହେ ପ୍ରଭୁ, ଯଦି ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖିବା ସମ୍ଭବ ବୋଲି ଆପଣ ମନେ କରୁଛନ୍ତି, ତେବେ ହେ ଯୋଗେଶ୍ୱର, ଆପଣ ସେହି ଅବିନାଶୀ ସ୍ୱରୂପ ମୋତେ ଦର୍ଶନ କରାନ୍ତୁ। ତାପରେ ଶ୍ରୀ ଭଗବାନ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦେଖାଇଲେ ଓ କହିଲେ, ହେ ଅର୍ଜୁନ, ତୁମେ କିନ୍ତୁ ନିଜର ଏହି ପ୍ରାକୃତିକ ନେତ୍ର ଦ୍ୱାରା ତାହା ଦେଖିପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ, ଜ୍ଞାନ ଚକ୍ଷୁ ପ୍ରଦାନ କରୁଛି, ଯାହାଦ୍ୱାରା ମୋର ଐଶ୍ୱର୍ଯ୍ୟ ଯୋଗଶକ୍ତି ରୂପ ଦେଖିପାରିବ। ତାପରେ ମହାଯୋଗେଶ୍ୱର ଓ ସକଳ ପାପ ନାଶକାରୀ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ପରମ ଐଶ୍ୱର୍ଯ୍ୟଯୁକ୍ତ ଦିବ୍ୟ ସ୍ୱରୂପ ଦେଖାଇଲେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୋ ଶରୀରର ଗୋଟିଏ ଅଂଶରେ ଅଦିତିଙ୍କ ଦ୍ୱାଦଶ ପୁତ୍ରଙ୍କୁ, ଏକାଦଶ ରୁଦ୍ରଙ୍କୁ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ, 49 ମରୁତଙ୍କୁ ଓ ଚରାଚର ସମସ୍ତ ଜଗତକୁ ଦେଖ। ଅନେକ ନେତ୍ର ଓ ମୁଖ, ବହୁ ଦିବ୍ୟ ଭୂଷଣରେ ବିଭୂଷିତ ଏବଂ ହସ୍ତରେ ବହୁ ଦିବ୍ୟ ଶସ୍ତ୍ର ଧରି ପ୍ରସ୍ତୁତ ଥିବା ଦିବ୍ୟମାଳା ଓ ବସ୍ତ୍ର ପରିହିତ, ସର୍ବାଙ୍ଗ ଦିବ୍ୟଗନ୍ଧ ଦ୍ୱାରା ଅନୁଲେପିତ, ସର୍ବପ୍ରକାର ଐଶ୍ୱର୍ଯ୍ୟଯୁକ୍ତ, ଅସୀମ ଓ ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ପରମ ଦେବ ପରମେଶ୍ୱରଙ୍କୁ ଅର୍ଜୁନ ଦର୍ଶନ କଲେ। ଆକାଶରେ ଏକ ସଙ୍ଗେ ହଜାର ସୂର୍ଯ୍ୟ ଉଦିତ ହେଲେ ଯେଉଁ ଜ୍ୟୋତି ଉତ୍ପନ୍ନ ହେବ, ତାହା ସେହି ବିଶ୍ୱରୂପ ପରମେଶ୍ୱରଙ୍କ ଜ୍ୟୋତି ସମାନ ହୋଇପାରିବ ନାହିଁ। ପାଣ୍ଡୁପୁତ୍ର ଅର୍ଜୁନ ଅନେକ ପ୍ରକାରରେ ଯଥାଯଥ ବିଭକ୍ତ ହୋଇ ପୃଥକ ପୃଥକ ରହିଥିବା ସମ୍ପୂର୍ଣ୍ଣ ଜଗତକୁ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରର ଗୋଟିଏ ସ୍ଥାନରେ ଥିବାର ଦେଖିଲେ। ତାପରେ ସେ ତେଜମୟ ବିଶ୍ୱରୂପ ପରମାତ୍ମାକୁ ନତମସ୍ତକ ହୋଇ ପ୍ରଣାମ କରି କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବତାମାନଙ୍କୁ, ଚରାଚର ଭୂତ ସମୁଦାୟକୁ, ପଦ୍ମାସନରେ ବିରାଜିତ ବ୍ରହ୍ମାଙ୍କୁ, ମହାଦେବଙ୍କୁ, ସମସ୍ତ ଋଷିମାନଙ୍କୁ, ଦିବ୍ୟ ସର୍ପମାନଙ୍କୁ ଦେଖୁଛି। ଆପଣଙ୍କର ଅନେକ ଭୁଜ, ଅନେକ ଉଦର, ଅନେକ ମୁଖ, ଅନେକ ନେତ୍ରଯୁକ୍ତ ଓ ସକଳ ଦିଗରେ ବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଦେଖୁଛି। ନା ଆଦି ନା ମଧ୍ୟ ଅଛି, ଜାଣିପାରୁନାହିଁ। ଆପଣଙ୍କୁ ମୁଁ ଗଦାମୁକ୍ତ ମୁକୁଟଯୁକ୍ତ, ଚକ୍ରଯୁକ୍ତ ତଥା ସବୁ ଦିଗରୁ ପ୍ରକାଶମାନ ତେଜପୁଞ୍ଜ, ପ୍ରଜ୍ୱଳିତ ଅଗ୍ନି ଓ ସୂର୍ଯ୍ୟ ଅଦୃଶ୍ୟ ଜ୍ୟୋତିଯୁକ୍ତ ଦେଖୁଛି। ଆପଣଙ୍କୁ ଚାହିଁବା ଅତ୍ୟନ୍ତ କଷ୍ଟକର। ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର, ପରମବ୍ରହ୍ମ ପରମାତ୍ମା। ଆପଣ ହିଁ ଏ ଜଗତର ପରମ ଆଶ୍ରୟ, ଅନାଦି ଧର୍ମର ରକ୍ଷକ, ଅବିନାଶୀ ସନାତନ ପୁରୁଷ। ଆପଣ ସମ୍ପୂର୍ଣ୍ଣ ଆକାଶ ଓ ସକଳ ଦିଗରେ ପରିପୂର୍ଣ୍ଣ ହୋଇଛନ୍ତି। ଆପଣଙ୍କର ଏ ଭୟଙ୍କର ରୂପ ଦେଖି ତ୍ରିଲୋକ ଅତ୍ୟନ୍ତ ଭୟରେ ଥରହର ହେଉଛି। ଦେବ ସମୁଦାୟ ଆପଣଙ୍କ ମଧ୍ୟରେ ପ୍ରବେଶ କରି କରପତ୍ର ଯୋଡ଼ି ଆପଣଙ୍କ ନାମ ଓ ଗୁଣ ଉଚ୍ଚାରଣ କରୁଛନ୍ତି। ମହର୍ଷି ଓ ସିଦ୍ଧାତ୍ମାମାନେ କଲ୍ୟାଣ ହେଉ ବୋଲି କହି ଆପଣଙ୍କୁ ସ୍ତୁତି କରୁଛନ୍ତି। ଯେଉଁ ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ବିଶ୍ୱଦେବମାନେ, ଅଶ୍ୱିନୀ କୁମାର ଦ୍ୱୟ, 49 ମରୁତଗଣ, ପିତୃ ସମୁଦାୟ, ଗନ୍ଧର୍ବ, ଯକ୍ଷ, ରାକ୍ଷସ ଓ ସିଦ୍ଧମାନେ ଅଛନ୍ତି, ସେମାନେ ସବୁ ଆପଣଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି। ହେ ପରମାତ୍ମା ବିଷ୍ଣୁ, ଆପଣଙ୍କର ବହୁ କରାଳ ତୀକ୍ଷ୍ଣ ଦନ୍ତଯୁକ୍ତ ଅତ୍ୟନ୍ତ ଭୀଷଣ ରୂପ, ଆକାଶକୁ ସ୍ପର୍ଶ କରୁଥିବା ଦୀପମାନ, ଅନେକ ବର୍ଣ୍ଣ ବିଶିଷ୍ଟ ତଥା ବିସ୍ତାରିତ ମୁଖଯୁକ୍ତ ଓ ପ୍ରଜ୍ୱଳିତ ବିଶାଳ ନେତ୍ର ବିଶିଷ୍ଟ ରୂପକୁ ଦେଖି ମୋର ଅନ୍ତଃକରଣ ଭୟଭୀତ ହେଉଛି। ମୁଁ ଧୈର୍ଯ୍ୟ ଓ ଶାନ୍ତି ପାଇପାରୁନାହିଁ। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୁଅନ୍ତୁ। ମୁଁ ଦେଖୁଛି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ସହ ସମସ୍ତ କୌରବ ସେନା, ଆମ ପକ୍ଷର ସେନା ପ୍ରବଳ ବେଗରେ ଧାଇଁ ଆସି ଆପଣଙ୍କ ତୀକ୍ଷ୍ଣ ଦନ୍ତ ପାଟିଯୁକ୍ତ ବିକରାଳ ଓ ଭୟଙ୍କର ମୁଖମାନଙ୍କରେ ପ୍ରବେଶ କରୁଛନ୍ତି ଓ କେହି କେହି ଚୂର୍ଣ୍ଣ ବିଚୂର୍ଣ୍ଣ ମସ୍ତକ ସହିତ ଆପଣଙ୍କ ଦାନ୍ତ ସନ୍ଧିରେ ଲାଗି ରହିଥିବାର ଦେଖାଯାଉଛି। ଯେପରି ସମୁଦ୍ରର ଚାରିଆଡ଼େ ଜଳ ହିଁ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ନଦୀମାନଙ୍କର ଜଳ ସବୁ ଦିଗରୁ ଆସି ସେଥିରେ ପ୍ରବେଶ କରି ତାହା ସହିତ ଏକତ୍ୱ ପ୍ରାପ୍ତ ହୋଇଥାଏ, ସେହିପରି ଏହି ନରବୀରମାନେ ଆପଣଙ୍କର ମୁଖମାନଙ୍କର ମହାନ ଜ୍ୟୋତିରେ ନିଜର ବାହ୍ୟ ରୂପକୁ ଜଳାଇ ଦେଇ ସ୍ୱୟଂ ଜ୍ୟୋତିର୍ମୟ ହୋଇ ଆପଣଙ୍କଠାରେ ଏକତ୍ୱ ପ୍ରାପ୍ତ ହେଉଛନ୍ତି। ଆହୁରି ମଧ୍ୟ ମୋହରେ ପଡ଼ି ପତଙ୍ଗମାନେ ଯେପରି ମରିବା ପାଇଁ ହିଁ ଇଚ୍ଛାପୂର୍ବକ ଅତ୍ୟନ୍ତ ବେଗରେ ଆସି ଜ୍ୱଳନ୍ତ ଅଗ୍ନିରେ ପ୍ରବେଶ କରନ୍ତି, ସେହିପରି ଏସବୁ ଲୋକମାନେ ଆପଣଙ୍କ ପ୍ରଭାବ ଜାଣିନଥିବାରୁ ମୋହରେ ପଡ଼ିଛନ୍ତି ଓ ନିଜର ବିନାଶ ପାଇଁ ଅତ୍ୟନ୍ତ ବେଗରେ ଆସି ଆପଣଙ୍କ ମୁଖମଣ୍ଡଳରେ ପ୍ରବେଶ କରୁଛନ୍ତି ଓ ଆପଣ ସେସବୁ ଲୋକଙ୍କୁ ପ୍ରଜ୍ୱଳିତ ମୁଖମାନଙ୍କ ଦ୍ୱାରା କାଳ ସଦୃଶ କବଳିତ କରି ସବୁ ଦିଗରୁ ବାରମ୍ବାର ଲେହନ କରୁଛନ୍ତି। ଆପଣଙ୍କ ଉଗ୍ର ତେଜ ସମସ୍ତ ଜଗତକୁ ଉତ୍ତପ୍ତ କରୁଛି। ଅର୍ଜୁନ ଜାଣିଥିଲେ ଯେ ଉକ୍ତ ଉଗ୍ର ରୂପ ଶ୍ରୀକୃଷ୍ଣଙ୍କର ହିଁ ଅଟେ, କିନ୍ତୁ ସେହି ଭୟଙ୍କର ରୂପ ଦେଖି ଶ୍ରୀକୃଷ୍ଣ ପ୍ରକୃତରେ କିଏ, ଯେ କି ଏପରି ଉଗ୍ର ରୂପ ମଧ୍ୟ ଧାରଣ କରିପାରନ୍ତି, ତାହା ଜାଣିବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ତେଣୁ ସେ ପଚାରିଲେ, ହେ ଉଗ୍ର ରୂପଧାରୀ, ଆପଣ କିଏ? ହେ ଆଦିପୁରୁଷ, ମୁଁ ଆପଣଙ୍କୁ ବିଶେଷ ରୂପେ ଜାଣିବାକୁ ଚାହୁଁଛି। ଆପଣ ଏ ଭୟଙ୍କର ରୂପ କାହିଁକି ଦେଖାଉଛନ୍ତି? ଆପଣ କ'ଣ କରିବାକୁ ଚାହୁଁଛନ୍ତି ସେହି ରହସ୍ୟ ମୁଁ ଜାଣିପାରୁନାହିଁ। ଆପଣ କୃପା କରି ସେହି ରହସ୍ୟ ପ୍ରକାଶ କରନ୍ତୁ। ଶ୍ରୀ ଭଗବାନ କହିଲେ, ମୁଁ ହେଉଛି ମହାକାଳ। ଏ ସମୟରେ ମୁଁ ତୁମ ଶତ୍ରୁ ପକ୍ଷର ସେନାକୁ ବିନାଶ କରିବାକୁ ପ୍ରବୃତ୍ତ ହୋଇଛି। ତେଣୁ ତୁମେ ଉଠ, ଯୁଦ୍ଧ କର ଓ ଯଶ ଲାଭ କର। ଏମାନଙ୍କୁ ତୁମେ ମାରିବାକୁ ପଡ଼ିବ। କ'ଣ ତୁମେ ତ ପ୍ରତ୍ୟକ୍ଷ ଦେଖିଲ ମୋ ବିଶ୍ୱ ରୂପରେ ଯେ ଏ ସମସ୍ତଙ୍କୁ ମୁଁ ଆଗରୁ ହିଁ ମାରିସାରିଛି। ତୁମେ କେବଳ ନିମିତ୍ତ ମାତ୍ର ହୋଇ ଯଶ ଲାଭ କର। ଏହାପରେ ଅର୍ଜୁନ ଯୋଡ଼ହସ୍ତ ହୋଇ ଅତ୍ୟନ୍ତ ଭୟଭୀତ ହୋଇ ପ୍ରଣାମ କରି ଶ୍ରୀ ଭଗବାନଙ୍କ ସ୍ତୁତି କରିବାକୁ ଲାଗିଲେ। ଅର୍ଜୁନ କହିଲେ, ହେ ମହାତ୍ମନ, ହେ ଜଗନ୍ନିବାସ, ଆପଣ ବ୍ରହ୍ମାଙ୍କର ମଧ୍ୟ ଆଦି କର୍ତ୍ତା, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଆପଣ ସତ ଅସତ ପରମ ଅକ୍ଷର ପରମ ବ୍ରହ୍ମ ଅଟନ୍ତି। ଆପଣଙ୍କ ନାମ ଗୁଣ ପ୍ରଭାବ କୀର୍ତ୍ତନ ଦ୍ୱାରା ଜଗତ ଆନନ୍ଦିତ ହେଉଛି। ଭୟଭୀତ ରାକ୍ଷସମାନେ ପଳାଉଛନ୍ତି। ଆପଣ ଆଦିଦେବ ସନାତନ ପୁରୁଷ, ଜଗତର ପରମ ଆଶ୍ରୟ, ଜ୍ଞାତା ଜ୍ଞେୟ ତଥା ପରମ ଧାମ ଅଟନ୍ତି। ଆପଣ ସମସ୍ତଙ୍କର ପିତା। ଆପଣଙ୍କୁ ସବୁ ଦିଗରୁ ନମସ୍କାର, କାରଣ ଆପଣ ଅନନ୍ତ ପରାକ୍ରମଶାଳୀ ଓ ସକଳ ସଂସାରକୁ ସବୁ ଦିଗରୁ ବ୍ୟାପି ରହିଛନ୍ତି। ହେ ପରମ ପିତା, ଆପଣଙ୍କର ଏହି ଅଚିନ୍ତ୍ୟ ପ୍ରଭାବ ଜାଣିନଥିବାରୁ ମୁଁ ଭୁଲବଶତଃ ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ସଖା ବୋଲି ଯାହା କିଛି ସମ୍ବୋଧନ କରିଦେଇଛି ଓ ପରିହାସ ଛଳରେ ଆପଣଙ୍କ ସହିତ ବିହାର, ଶଯ୍ୟା, ଆସନ ଓ ଭୋଜନ ଆଦି ବେଳେ ଯାହା ଅପମାନିତ କରିଛି, ହେ ଅଚିନ୍ତ୍ୟ ପ୍ରଭାବଶାଳୀ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆପଣ ଚରାଚର ଜଗତର ପିତା, ସର୍ବଶ୍ରେଷ୍ଠ ଗୁରୁ। ହେ ସର୍ବେଶ୍ୱର, ହେ ପିତା, ଯେପରି ପୁତ୍ରର ସଖା ଯେପରି ସଖାର ଓ ପତି ଯେପରି ପତ୍ନୀର ଅପରାଧ ସହ୍ୟ କରନ୍ତି, ଆପଣ ସେହିପରି ମୋର ଅପରାଧ ସହ୍ୟ କରି ମୋତେ କ୍ଷମା କରନ୍ତୁ। ଆପଣଙ୍କର ଏହି ଅଦୃଷ୍ଟ ପୂର୍ବ ବିଶ୍ୱରୂପ ଦେଖି ମୁଁ ହର୍ଷିତ ହେଉଛି ଓ ଭୟରେ ମଧ୍ୟ ବ୍ୟାକୁଳ ହେଉଛି। ତେଣୁ ହେ ପରମେଶ୍ୱର, ଆପଣ ନିଜର ସେହି ଚତୁର୍ଭୁଜ ବିଷ୍ଣୁ ରୂପ ହିଁ ଦେଖାନ୍ତୁ। ଆପଣ ପ୍ରସନ୍ନ ହୁଅନ୍ତୁ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଅନୁଗ୍ରହ ପୂର୍ବକ ନିଜର ଯୋଗଶକ୍ତି ପ୍ରଭାବରେ ତୁମକୁ ମୋର ଏହି ବିଶ୍ୱରୂପ ଦେଖାଇଲି। ତୁମ ପୂର୍ବରୁ ଅନ୍ୟ କେହି ମୋର ଏ ରୂପ ଦେଖିନଥିଲେ। ମନୁଷ୍ୟ ଲୋକରେ ମୁଁ ଏହିପରି ବିଶ୍ୱରୂପରେ ବେଦମାନଙ୍କର ଅଧ୍ୟୟନ ଦ୍ୱାରା, ଯଜ୍ଞ ଦ୍ୱାରା, ଦାନ ଦ୍ୱାରା ନା ଉଗ୍ରତପ ଦ୍ୱାରା ଦେଖାଯାଇପାରିବି ନାହିଁ। ତୁମେ ଭୟଭୀତ ହୁଅ ନାହିଁ।
ବର୍ତ୍ତମାନ ତୁମେ ମୋର ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ରୂପ ପୁନର୍ବାର ଦେଖ। ବାସୁଦେବ ଭଗବାନ ପ୍ରଥମେ ଚତୁର୍ଭୁଜ ରୂପ ଦେଖାଇଲେ। ତାପରେ ସୌମ୍ୟମୂର୍ତ୍ତି ଶ୍ରୀକୃଷ୍ଣ ମନୁଷ୍ୟ ରୂପ ଧାରଣ କଲେ। ଭଗବାନ କହିଲେ, ହେ ଅର୍ଜୁନ, ମୋର ଯେଉଁ ଚତୁର୍ଭୁଜ ରୂପ ଦେଖିଲ, ତାହାର ଦର୍ଶନ ପାଇବା ମଧ୍ୟ ବଡ଼ କଠିନ। ଦେବତାମାନେ ସର୍ବଦା ଏହି ରୂପର ଦର୍ଶନାକାଂକ୍ଷୀ ହୋଇଥାନ୍ତି। ଏହି ଚତୁର୍ଭୁଜ ରୂପ ମନୁଷ୍ୟ ଲୋକରେ ବେଦ ଅଧ୍ୟୟନ, ଯଜ୍ଞ, ତପ, ଦାନ ଇତ୍ୟାଦି ଦ୍ୱାରା ମଧ୍ୟ ଦେଖାଯାଇପାରିବ ନାହିଁ। କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ମୋର ଚତୁର୍ଭୁଜ ରୂପ ଦେଖିପାରିବା ସମ୍ଭବ। ତେଣୁ ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ମ କରନ୍ତି, ଆସକ୍ତି ରହିତ, ସକଳ ପ୍ରାଣୀଙ୍କଠାରେ ସମଭାବ, ବୈରଭାବ ଶୂନ୍ୟ, ସେହି ଅନନ୍ୟ ଅଭିଯୁକ୍ତ ପୁରୁଷ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ ଯୋଗର ସାରତତ୍ତ୍ୱ।